ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଉ ଆଜି ବି ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷ ଆଜିଠୁ ଷ୍ଟାର୍ଟ। ରିସୁ, ରିସୁ, ଷ୍ଟାର୍ଟ ଆଜି। ତ ଆଜି ହେଉଛି ଓଡ଼ିଆ ନବବର୍ଷର ଷ୍ଟାର୍ଟିଂ। ତ ଏମିତି ସବୁ। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରି। ବହୁତ ଦିନ ହେଲା ଭିଡ଼ିଓ ବନଉନି, ଆଉ ଖରା ଏତେ ଜୋର ହେଉଛି ନା ଆଉ କହିବାର ନାହିଁ ପୁରା। ତାପରେ ଘରେ ପୁଣି କ'ଣ ଖାଇ ପିଇକି ରେଷ୍ଟ ନେଉଛି ଘରେ, ବନେଇବାକୁ ଆଉ ଇଚ୍ଛା ହେଉନି। ଘରେ ପୁଣି ଆଜି ଟିକେ, ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ସବୁଠୁ। ଆଉ ଟିକେ ମନ୍ଦିର ଯିବାର ଥିଲା, କିନ୍ତୁ ଭଉଣୀ ଯାଉଛନ୍ତି ତ ମୁଁ ଆଉ ଗଲିନି। ତ ଏମିତି ସବୁ। ଆଉ ଚାଲନ୍ତୁ ବାକି ଦେଖିବା, ଆଜି ବି ଚଉରାମୂଳରେ ସବୁ ବି କ'ଣ ସବୁ ବନ୍ଧା ହେଇକି ହୁଏ, ସେଇଟା ବି ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପଣା ସ୍ପେଶିଆଲ୍ ତ ପଣା ହିଁ ହୁଏ। ତ ଚାଲନ୍ତୁ, କେମିତି କ'ଣ ରହୁଛି ବାକି ଦେଖିବା। ରିସୁ, ରିସୁ, ଆଇଲୁ ଆଇଲୁ, ଟାଟା କରିବୁ ଟିକେ, ଆଇଲୁ। କରିବୁନି ଏଠି, ମୁଁ କଲି ଯାଉଛି। ରିସୁ ଆ କରି, ରିସୁ ଟାଟା। ରିସୁ କେମିତି ସଜ ହେଇଛି ଆଜି ଦେଖି ଦେଖି। ରିସୁ ଦେଖିଲୁ, ବନେଇଲୁ ବନେଇଲୁ, ଟାଟା କରିବୁ। ରିସୁ ଟାଟା ଟିକେ ଟାଟା କରେ। ହେ ବୋଉ, ହେ ବୋଉ, ଦେଖିଲୁ, ବାଇ ଆଡ଼େ ରିସୁ, ବାଇ ଆଡ଼େ। ହେ ବୋଉ, ରିସୁ ବାଇ। ହେ ବୋଉ, ହେଠି ଏଠି ଏଠି ଏଠି। ରିସୁ ସଜକୁ ଦେଖ, ଯାତ୍ରା ପାଟି ସଜ ରିସୁର।
ବାନ୍ଧେ ବାନ୍ଧେ, ହବ ପଡୁନି।
ଏ ଭିତରେ କ'ଣ ଦିଆହେଇଛି ଯେ?
ଗୁଆ ହଙ୍କା ପଶେ, ସବୁ ପଶେ।
ପାଣି?
ତ ଦେଇନୁ, ସେ ପଶେ, ତୁ ଦଉନୁ।
ପାଣି?
ପାଣି ତ ପଶେ, ପଣା ହଙ୍କା ଦିଆ।
ଟପ୍ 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 ହେଇକି ଯୋଉ ବହିବ।
ପିଲା ଲୋକ କରିପାରୁନି।
ହେ ଦେଖ।
ପଣା। ଢାଳେ ସେଥିରେ ପଣା, ପଣା ଅଧା ଢାଳେ।
କ'ଣ ଢାଳେ ଆଗେ?
ର, ଫାଷ୍ଟ ଇଏ କାଢ଼ିବେନି କି, କାଢ଼ିକି ଧୋଇବେନି ମୁଁ ଚଉରା। ଢାଳେ, ପାଣି ଢାଳି ଦେଇଛି। ଆଉ ଦେ।
ଯେଉଁ ଚଉରା ମୂଳରେ ଦିଆହେଲା, ଯେଉଁ ସବୁ ବନ୍ଧା ହେଇକି ଦିଆ ହୁଏ ପଣା ସଂକ୍ରାନ୍ତିରେ, ସବୁଠି ହୁଏ ଏମିତି। ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଚାଲନ୍ତୁ, ବାକି ଆଉ କ'ଣ କେମିତି ସବୁ ହେଉଛି ଦେଖିବା ଚାଲନ୍ତୁ। ତ ଆଜି ବି ହେଉଛି କ'ଣ କହିଲେ, ହନୁମାନ ଜୟନ୍ତୀ। ମୁଁ ଭୁଲି ଯାଇଥିଲି। ଆଉ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ଭାବିଥିଲି ହନୁମାନ ଜୟନ୍ତୀ କରିବା ପାଇଁ। ହନୁମାନ ଜୟନ୍ତୀ ଆମର ଏପଟେ ମହାବୀରଙ୍କ ମନ୍ଦିରରେ 108 ଥର, ପ୍ରିସୁ, 108 ଥର କ'ଣ ହନୁମାନ ଚାଳିଶା ପାଠ କରନ୍ତି। ଆଉ ସେଠି ସବୁ ଭୋଗ ହଙ୍କା ହୁଏ, ଭୋଗ ମାନେ ପଣା ଦିଅନ୍ତି। ଆଉ 108 ଥର ଇଏ ହୁଏ। ତ ଦ୍ୱିପହରେ ପୁଣି ପୁଅକୁ ଛାଡ଼ିକି ଯିବାଟା ଇମ୍ପସିବଲ୍। ଭାବିଥିଲି କରିବି ବୋଲି, କିନ୍ତୁ ଆଉ କଲିନି। ଆର ବର୍ଷ ଦେଖିବା କ'ଣ ହେଉଛି। 2 ବର୍ଷ କରିଥାନ୍ତି, ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। 108 ଥର ହେଲା ବେଳକୁ ତା ତାକୁ ଛାଡ଼ିକି ଘଣ୍ଟେ 2 ଘଣ୍ଟା ହେଇହେବ, କିନ୍ତୁ ଦ୍ୱିପହର ଟାଇମ୍ଟା ଶୋଇବା ଟାଇମ୍, ତାପରେ ବି 108 ଥର ପାଠ କଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଉ ଏ ବର୍ଷ କଲିନି, ଆର ବର୍ଷ କରିବି। ଆଉ ରିସୁ ବି ମନ୍ଦିର ଯାଇକି ଆସିଲାଣି ହେରି। କେମିତି ସଜ ହେଇଛି ରିସୁ, ଦେଖିବା ଟିକେ ରିସୁ କେମିତି ଦେଖାଯାଉଛି। କ'ଣ ଖାଇଲୁ ରିସୁ? ଡ୍ରେସ୍ ଚେଞ୍ଜ କରିସାରିଲାଣି। ଗରମକୁ ଏମିତି ଡ୍ରେସ୍ ହିଁ କାଫି। ରିସୁ, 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 ଅନେଇଲୁ ଏଇଟା।
ଏଇ ଦେଖ ଦେଖେ।
କ'ଣ ଖାଉଛୁ ରିସୁ? ତୁ କରେ ଏ ଶୁଣିଲୁ, ପଇସା ନେ, ପଇସା ନେ, ଖଜା ଖାଇବୁନି।
ସୋଲ ଖାଉଛି, ସୋଲ।
ବାଡ଼େଇ ଦେବି ଜାଣିଛୁ ଟି, ମୁଁ ଫାଡ଼େଇ ଦେବି ତୋର ଚନ୍ଦନ ଦୀପ ଲଗେଇ ଛଡ଼େଇ ଦେବି।
ଗୋଟେ ଧରି ପଳେଇ ଆଇଲୁ।
ତୁ କ'ଣ ଖାଇଛୁ? ଆଉ କ'ଣ ଆଇକିମି କ'ଣ? ହେଁ, ଆଇସ୍କ୍ରିମ୍। ତୁ କ'ଣ ଖାଇଛୁ କହ? ଆଇକ୍ରିମ୍ କ'ଣ ଯେ ସେ କହୁଛି ଆଇସ୍କ୍ରିମ୍।
ସାଇ, କଣ ଖାଇଛୁ କହ? ଆଇସ୍କ୍ରିମ୍ ଖାଇଛୁ, ଆଉ କଣ ଖାଇଛୁ?
ଗୁଲୁଗୁଲା ଖାଇନୁ। ତ ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଆସିଗଲି ଟିକେ ପାର୍ଲର। କ'ଣ ପାଇଁ ନା ଘରକୁ ଯିବି ହେରି, ସଣ୍ଡେ କିମ୍ବା ମଣ୍ଡେରେ ଯିବି ହେରି। ତ ଏବେ ସ୍ପା କରିବାର ମୋର ମାସେ ପ୍ଲସ୍ ହେଇଗଲାଣି, ମାନେ ମାସେ 10 ଦିନ ପାଖାପାଖି ହେଇଗଲାଣି। ତ ଏବେ ଏଇନା ଆସିବାର ନାହିଁ। ସ୍ପା କଲେ ମିନିମମ୍ ପୁଅକୁ ଛାଡ଼ିକି ଏଠୁ ଅବଶ୍ୟ ଯାଉଛି, କିନ୍ତୁ ସେଠି ଗଲା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଆସିଛି, ଆମର ଏଇ ଗାଁରେ ଗୋଟେ ପାର୍ଲର ଅଛି, ତ ସେଠି ବହୁତ ଭଲ ବି ହେଉଛି। ତ ସେଇଠିକି ଆସିଛି ସ୍ପା କରିବା ପାଇଁ। ତ ଜଲ୍ଦି ଦେଖିବା କରି ଯଦି ପଳେଇବୁ, କେମିତି କ'ଣ ସ୍ପା ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଗରୁ ତ ଯାହା ବି ଷ୍ଟ୍ରେଟନିଂ କରିଛି, ସ୍ପା କରିଛି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି।
ତ ଏବେ ବି ଆସିଛି ସ୍ପା କରିବା ପାଇଁ। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି ଦେଖିବା ଚାଲନ୍ତୁ। ବାମ୍ଫରେ ଗରମରେ ଆଉ କୁହନ୍ତୁନି, ଏତେ ଜୋରେ ଗରମ ହେଉଛି, ଜୋରେ ଗରମ ହେଉଛି ଆଉ କୁହନ୍ତୁନି। ଏଇନା କୁଆଡ଼େ ମାନେ 8ଟା 9ଟା ହେଇଗଲେ କୁଆଡ଼େ ଯିବାକୁ ହିଁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ କେତେ ଜୋରେ ଗରମ ହେଉଛି।
ଗରମ ଗରମ।
ହେଉଛି ଆମ ଗାଁ ଭିତରେ, ମୋ ଗାଁ ଭିତରେ ମାର୍କେଟରେ ଆମର ଭଲ ଛତୁଆ। ଭିଡ଼ିଓ କରୁଛ କିଛି?
ନାଇଁ।
ମୋର ଦୁଇଟା ହେଇଛି, କ'ଣ ଗୋଟେ କ୍ୟାନସଲ୍ କରିଦେଲେ ଗୋଟେ ରହିଯିବ, ଆଉ ଦୁଇଟା କ'ଣ କରିବୁ? ସେ ଲାଷ୍ଟକୁ ଦୁଇଟା କ୍ୟାନସଲ୍ ହେଇଗଲା। ମୁଁ ମାର୍କେଟ ବୁଲିବାକୁ
ଗୋଟେ ଆଣି ସାରିଲା ପରେ ଆମେ ଯୋଉ ଡେଲିଭରି କଲା ବେଳେ ଗୋଟେ ଦେଇ।
ନାଇଁ, ତୋର ଖାଲି କଦଳୀ ପସନ୍ଦ, ଆଉ ଖାଆନି ତ କଦଳୀ।
ଆଇଲା ଜୀବନ ମୁଁ ନେବେ।
ପିଇବୁ ଏ।
ତାକୁ ଟିକେ ନଡ଼ିଆ ଦେ।
ତାର ନଡ଼ିଆ କିଛି ନାହିଁ, ତାର ଖାଲି ନାଇଁ କଦଳୀ ବା ତାର ପସନ୍ଦ।
ହାତ ହାତ। କଦି ଖା, କଦି ଖା, କଦି ଖା, କଦି ଖା, କଦି ଖା।
ନାଇଁ, ଥାଉ, ସେ ନ ଖାଉ।
ଚିନି ହେଲା, ଚିନି ହେଲା, ଚିନି ହେଲା। ତୁ କୋଉଥିରେ ଚିନି ପକେଇବି ନା ବାବୁ?
ମୁଁ ଏଇ ଗ୍ଲାସ ଦବୁ।
ନେ, ନଡ଼ିଆ ନେ। ପଣା ପିଅ, ପଣା ପିଅ ବାବୁ, ଦେ ପଣା ପିଅ। ଧୋଇଦେବା ଭଲ। ପିଏ ଆକୁ ପିଇକି ତାପରେ ରହ। ନେଇଯିବି ବାଡ଼ି ଦାଣ୍ଡ ଆଡ଼େ ପକେଇଦେବି ଗଛ ମୂଳରେ, ଗଛ ଭିତରେ ଉଠେଇ ତୁ ତ